ରୋଗୀ ଚିକିତ୍ସା ପାଣ୍ଠିରୁ ଅର୍ଥ ହେରଫେର ଘଟଣା, ଫେରାର ଡାକ୍ତର ରବୀନ୍ଦ୍ର ଜେନା ବର୍ତ୍ତମାନ ଗିରଫ ହୋଇଛନ୍ତି। ଏସ୍ସିବିର ହେମାଟୋଲୋଜି ବିଭାଗ ମୁଖ୍ୟ ଡାକ୍ତର ହେଉଛନ୍ତି ରବୀନ୍ଦ୍ର ଜେନା। ରବୀନ୍ଦ୍ରଙ୍କୁ ଗିରଫ କରିଛି ଭିଜିଲାନ୍ସ। ଗତକାଲି ରାତିରେ ବାଲେଶ୍ୱର ନିକଟରୁ ରବୀନ୍ଦ୍ରଙ୍କୁ ଗିରଫ କରିଛି ଭିଜିଲାନ୍ସ। ପୂର୍ବରୁ ଏହି ଘଟଣାରେ ଏସ୍ସିବି ମହିଳା ଡାକ୍ତର ସୁଧା ସେଠୀଙ୍କୁ ଗିରଫ କରିଛି ଭିଜିଲାନ୍ସ। ରୋଗୀ ଚିକିତ୍ସା ପାଣ୍ଠିରୁ କୋଟି କୋଟି ଟଙ୍କା ହଡପ ନେଇ ଅଭିଯୋଗ ହୋଇଥିଲା। ପୂର୍ବରୁ ଦୁଇ ଡାକ୍ତରଙ୍କ ଘରେ ଚଢ଼ଉ କରିଥିଲା ଭିଜିଲାନ୍ସ। ପୁଣିଥରେ କହି ରଖୁଛୁ, ରୋଗୀ ଚିକିତ୍ସା ପାଣ୍ଠିରୁ ଅର୍ଥ ହେରଫେର ଘଟଣାରେ ଫେରାର ଡାକ୍ତର ରବୀନ୍ଦ୍ର ଜେନାଙ୍କୁ ଭିଜିଲାନ୍ସ ଗିରଫ କରିଛି। ଏ ପ୍ରସଙ୍ଗରେ ସିଧାସଳଖ ସୂଚନା ପାଇଁ ଦୀପକ ଷଡ଼ଙ୍ଗୀ, କଟକ ପ୍ରତିନିଧି, ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପକ, କ'ଣ ରହିଛି ଏ ଅଧିକ ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ ବିକ୍ରମ, ଯାହା ଆମକୁ ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଇଛି।
ପୁଣିଥରେ କହି ରଖୁଛୁ, ରୋଗୀ ଚିକିତ୍ସା ପାଣ୍ଠିରୁ ଅର୍ଥ ହେରଫେର ଘଟଣା, ଫେରାର ଡାକ୍ତର ରବୀନ୍ଦ୍ର ଜେନା ଗିରଫ ହୋଇଛନ୍ତି। ଏସ୍ସିବି ହେମାଟୋଲୋଜି ବିଭାଗର ମୁଖ୍ୟ ଡାକ୍ତର ହେଉଛନ୍ତି ରବୀନ୍ଦ୍ର ଜେନା। ରବୀନ୍ଦ୍ରଙ୍କୁ ଗିରଫ କରିଛି ଭିଜିଲାନ୍ସ। ଗତକାଲି ରାତିରେ ବାଲେଶ୍ୱର ନିକଟରୁ ରବୀନ୍ଦ୍ରଙ୍କୁ ଗିରଫ କରିଛି ଭିଜିଲାନ୍ସ। ପୂର୍ବରୁ ଏହି ଘଟଣାରେ ଏସ୍ସିବି ମହିଳା ଡାକ୍ତର ସୁଧା ସେଠୀଙ୍କୁ ଭିଜିଲାନ୍ସ ଗିରଫ କରିଥିଲା। ରୋଗୀ ଚିକିତ୍ସା ପାଣ୍ଠିରୁ ଏମାନେ କୋଟି କୋଟି ଟଙ୍କା ହଡପ କରିଥିଲେ, ଏହି ଅଭିଯୋଗ ଥିଲା ତାଙ୍କ ନାଁରେ। ପୂର୍ବରୁ ଦୁଇ ଡାକ୍ତରଙ୍କ ଘରେ ଚଢ଼ଉ କରିଥିଲା ଭିଜିଲାନ୍ସ ବିଭାଗର ଟିମ୍। ପୁଣିଥରେ କହି ରଖୁଛୁ, ରୋଗୀ ଚିକିତ୍ସା ପାଣ୍ଠିରୁ ଅର୍ଥ ହେରଫେର ଘଟଣାରେ ଫେରାର ଡାକ୍ତର ରବୀନ୍ଦ୍ର ଜେନାଙ୍କୁ ଭିଜିଲାନ୍ସ ଗିରଫ କରିଛି। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି, ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଦୀପକ ଷଡ଼ଙ୍ଗୀ। ଦୀପକ, କ'ଣ ରହିଛି ଏନେ ଅଧିକ ତଥ୍ୟ ଆପଣଙ୍କ ପାଖରେ?
ବିକ୍ରମ, ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ ଡକ୍ଟର ରବୀନ୍ଦ୍ର ଜେନାଙ୍କୁ ଗିରଫ କରାଯାଇଛି ଏବଂ ଯାହା ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଇଛି ଯେ ବାଲେଶ୍ୱର ନିକଟରୁ ତାଙ୍କୁ କାଲି ବିଳମ୍ବିତ ରାତିରେ ଗିରଫ କରାଯାଇଛି ଏବଂ ଏବେ ତାଙ୍କୁ ଭିଜିଲାନ୍ସ ନିର୍ଦ୍ଦେଶାଳୟରେ ରଖାଯାଇଛି। ଆମେ ଭିଜିଲାନ୍ସ ଡାଇରେକ୍ଟୋରେଟ୍ରେ ଅଛୁ ଏବଂ ଏହି ନିର୍ଦ୍ଦେଶାଳୟ ଭିତରେ ହିଁ ରବୀନ୍ଦ୍ର ଜେନାକୁ ରଖାଯାଇଛି ଏବଂ ଜେରା କରାଯାଉଛି, ପଚରାଉଚରା କରାଯାଉଛି। ଆଜି ସନ୍ଧ୍ୟାରେ ହିଁ ତାଙ୍କୁ କୋର୍ଟ ଫରୱାର୍ଡ କରାଯିବ ବୋଲି ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ଯେମିତିକି ଆପଣ ଜାଣିଛନ୍ତି, ନଭେମ୍ବର 22 ତାରିଖରେ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଇଥିଲା। 12ଟି ଜାଗାରେ ରବୀନ୍ଦ୍ର ଜେନାଙ୍କର ସମ୍ପର୍କୀୟଙ୍କ ଘର ରେଡ୍ କରାଯାଇଥିଲା। କଟକରେ ମହାନଦୀ ବିହାରରେ ସିଡିଏ ସେକ୍ଟର 6ରେ ମଧ୍ୟ ତାଙ୍କ ଘରେ ରେଡ୍ କରାଯାଇଥିଲା ଏବଂ ଏସ୍ସିବି ମେଡିକାଲ କଲେଜ ତାଙ୍କ କାର୍ଯ୍ୟାଳୟ ଏବଂ ତାଙ୍କ ବାସଭବନରେ ମଧ୍ୟ ରେଡ୍ କରାଯାଇଥିଲା। ଏହା ସହ କେନ୍ଦ୍ରାପଡ଼ାରେ ମଧ୍ୟ ରେଡ୍ କରାଯାଇଥିଲା। ଏଭଳି 12ଟି ଟିମ୍ 12ଟି ଜାଗାରେ ରେଡ୍ କରିଥିଲା ଏବଂ ନିର୍ଦ୍ଦିଷ୍ଟ ଅଭିଯୋଗ ରବୀନ୍ଦ୍ର ଜେନାଙ୍କ ନାଁରେ ଥିଲା ଯେ ସେ କୋଟି କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ଏବଂ ଗୋଟିଏ ନିର୍ଦ୍ଦିଷ୍ଟ ଅଭିଯୋଗ ଥିଲା ଯେ ରୋଗୀ ଶୋଷଣ କରିଛନ୍ତି। ଯେଉଁ ଫାର୍ମାସ୍ୟୁଟିକାଲ କମ୍ପାନୀ ଅଛି, ଔଷଧ କମ୍ପାନୀ ଗୁଡ଼ିକ ଅଛି, ସେମାନଙ୍କ ସହିତ ହାତ ମିଳାଇ ଡକ୍ଟର ରବୀନ୍ଦ୍ର ଜେନା ରୋଗୀମାନଙ୍କୁ ଅତି ଉଚ୍ଚ ମୂଲ୍ୟଯୁକ୍ତ ଔଷଧ ଲେଖୁଥିଲେ, ମୂଲ୍ୟବାନ ଔଷଧ ଲେଖୁଥିଲେ, ଯେଉଁଗୁଡ଼ିକ ଜେନେରିକ ଔଷଧ ଲେଖିବା କଥା, ଯେଉଁଗୁଡ଼ିକ ମେଡିକାଲରେ ଆଭେଲେବୁଲ ଅଛି, ମେଡିକାଲ କାଉଣ୍ଟରରେ ସହଜରେ ନିରାମୟ କାଉଣ୍ଟରରେ ମିଳିପାରିବ, ସେ ଔଷଧ ନ ଲେଖି ସେ ଦାମିକିଆ ଔଷଧ ଲେଖୁଥିଲେ। ଏବଂ ଯେଉଁ ଦାମିକିଆ ଦାମୀ କମ୍ପାନୀର ଔଷଧ ସେ ଲେଖୁଥିଲେ, ସେ ଦାମୀ କମ୍ପାନୀ ସହିତ ତାଙ୍କର ସମ୍ପର୍କ ଥିଲା, ଆର୍ଥିକ କାରବାର ତାଙ୍କର ଥିଲା, ସେଭଳି ଅଭିଯୋଗ ଆସିଛି। ଏବଂ ସେଇ ଦାମୀ କମ୍ପାନୀ ଔଷଧ କମ୍ପାନୀ ଗୁଡ଼ିକ ବହୁଥର ବହୁବାର ଡକ୍ଟର ରବୀନ୍ଦ୍ର ଜେନାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଦେଇଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଆକାରରେ ପଇସା ଦେଇଛନ୍ତି ଏବଂ ତାଙ୍କରି ପଇସାରେ ରବୀନ୍ଦ୍ର ଜେନା ବିଦେଶ ମଧ୍ୟ ଯାଇଛନ୍ତି ଏବଂ ସରକାରଙ୍କର ବିନା ଅନୁମତିରେ ମଧ୍ୟ ବିଦେଶ ଯାଇଛନ୍ତି, ଏଭଳି ଅଭିଯୋଗ ରହିଥିଲା। ତେଣୁ କୋଟି କୋଟି ଟଙ୍କା ହେରଫେର ଅଭିଯୋଗରେ ଏବଂ ରୋଗୀ ଚିକିତ୍ସାରେ ଅବହେଳା ଏବଂ ଆଉ ଗୋଟିଏ ବଡ଼ ଅଭିଯୋଗ ତାଙ୍କ ବିରୁଦ୍ଧରେ ଥିଲା ଯେ ଜାଲ ସାର୍ଟିଫିକେଟ, ଜାଲ ପ୍ରମାଣପତ୍ର ଦେଇ ସେ ଚାକିରି କରିଛନ୍ତି। କିଛି ନିର୍ଦ୍ଦିଷ୍ଟ ପୋଷ୍ଟରେ ଯେଉଁ ଅଛନ୍ତି, ସେ ପୋଷ୍ଟରେ ରହିବା ପାଇଁ ନିର୍ଦ୍ଦିଷ୍ଟ ପ୍ରମାଣପତ୍ର ଆବଶ୍ୟକ, ସେ ପ୍ରମାଣପତ୍ରକୁ ମଧ୍ୟ ସେ ଜାଲ କରିଛନ୍ତି। ଏଇଭଳି ଅଭିଯୋଗ ରବୀନ୍ଦ୍ର ଜେନାଙ୍କ ବିରୁଦ୍ଧରେ ଥିଲା, ଡକ୍ଟର ରବୀନ୍ଦ୍ର ଜେନାଙ୍କ ବିରୁଦ୍ଧରେ। ଏବଂ ଏ ଅଭିଯୋଗ ପାଇବା ପରେ ଭିଜିଲାନ୍ସ ପକ୍ଷରୁ ନଭେମ୍ବର 22ରେ ତାଙ୍କ ଘରେ ଚଢ଼ାଉ କରାଯାଇଥିଲା, 12ଟି ଜାଗାରେ ଚଢ଼ାଉ କରାଯାଇଥିଲା ଏବଂ ନଭେମ୍ବର 22ରୁ ଆଜି ପର୍ଯ୍ୟନ୍ତ ପ୍ରାୟ ମାସେ କାଳ ରବୀନ୍ଦ୍ର ଜେନା ଲୁଚକାଳି ଖେଳିଥିଲେ ଏବଂ ଫେରାର ରହିଥିଲେ। ଏବଂ ଗତକାଲି ରାତିରେ ଭିଜିଲାନ୍ସ ବିଭାଗ କର୍ତ୍ତୃପକ୍ଷ ତାଙ୍କୁ ବାଲେଶ୍ୱର ନିକଟରୁ ଗିରଫ କରିଛନ୍ତି ଏବଂ ଗିରଫ ପରେ ଅଧିକ ପଚରାଉଚରା ପାଇଁ ତାଙ୍କୁ ଭିଜିଲାନ୍ସ ନିର୍ଦ୍ଦେଶାଳୟ ଆଜି ସକାଳୁ ଅଣାଯାଇଛି ଏବଂ ଏବେ ତାଙ୍କ ଭିଜିଲାନ୍ସ ନିର୍ଦ୍ଦେଶାଳୟ ଭିତରେ ତାଙ୍କୁ ପଚରାଉଚରା ଚାଲିଛି ଏବଂ ପଚରାଉଚରା ପରେ ସନ୍ଧ୍ୟା ସମୟରେ ତାଙ୍କୁ କୋର୍ଟ ଫରୱାର୍ଡ କରାଯିବ ବୋଲି ଯାହା ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଇଛି।
ଦୀପକ, ରୋଗୀ ଚିକିତ୍ସା ପାଣ୍ଠିରୁ ଯେତେବେଳେ କୋଟି କୋଟି ଟଙ୍କା ହଡପ ନେଇ ଅଭିଯୋଗ ଉଠିଲା, ମହିଳା ଡାକ୍ତର ଯିଏ ଥିଲେ ସୁଧା ସେଠୀଙ୍କ କଥା କୁହନ୍ତୁ ବା ରବୀନ୍ଦ୍ର ଜେନାଙ୍କ କଥା କୁହନ୍ତୁ, ଏମାନେ ଏହି ଅର୍ଥ ହେରଫେରରେ ସାମିଲ ରହିଛନ୍ତି ନା ଏମାନଙ୍କ ଛଡା ଏସ୍ସିବିର ଆଉ କୋଉ କୋଉ ଡକ୍ଟର ସାମିଲ ରହିଛନ୍ତି?
ଦେଖନ୍ତୁ, ଭିଜିଲାନ୍ସ ପକ୍ଷରୁ ସେ ସମ୍ପର୍କରେ ଏବେ ତଦନ୍ତ ଚାଲିଛି। ସୁଧା ସେଠୀଙ୍କୁ ଗିରଫ କରାଯିବା ପରେ ମଧ୍ୟ ପଚରାଉଚରା ହେଇଥିଲା ଏବଂ ସେଥିରୁ ମଧ୍ୟ କିଛି ସୂଚନା ଭିଜିଲାନ୍ସ ବିଭାଗକୁ ମିଳିଛି। ଏବେ ରବୀନ୍ଦ୍ର ଜେନାଙ୍କୁ ପଚରାଉଚରା ଚାଲିଛି, ସେଥିରୁ ମଧ୍ୟ କିଛି ନିର୍ଦ୍ଦିଷ୍ଟ ଭାବରେ ତଥ୍ୟ ମିଳିବ। ଏବଂ ରବୀନ୍ଦ୍ର ଜେନାଙ୍କ ଯେଉଁ ବ୍ୟାଙ୍କ ପାସବୁକ୍ ରହିଛି, ପାସପୋର୍ଟ ରହିଛି, ଏସବୁ ଗୁଡ଼ିକୁ ଜବତ କରିଛି ଭିଜିଲାନ୍ସ କର୍ତ୍ତୃପକ୍ଷ, ଜବତ କରିଛନ୍ତି। ତେଣୁ ସେଥିରୁ ମଧ୍ୟ କିଛି ନିର୍ଦ୍ଦିଷ୍ଟ ପ୍ରମାଣ ମିଳିବ। ତେଣୁ କେବଳ ରବୀନ୍ଦ୍ର ଜେନା, ସୁଧା ସେଠୀ ଏଥିରେ ସମ୍ପୃକ୍ତ ଥିଲେ କି ନାହିଁ, ଏସ୍ସିବିର ଅନ୍ୟ ଡିପାର୍ଟମେଣ୍ଟର ଅନ୍ୟ ବିଭାଗର କିଛି ଡାକ୍ତର ଏଥିରେ ସମ୍ପୃକ୍ତ ଅଛନ୍ତି, ସେ ସମ୍ପର୍କରେ ଛାନଭିନ ଚାଲିଛି। ଆମେ ଭିଜିଲାନ୍ସ ବିଭାଗର ଉଚ୍ଚ ଅଧିକାରୀଙ୍କ ସହିତ କଥା ହେଇଥିଲୁ। ସେମାନେ କହିଛନ୍ତି ବର୍ତ୍ତମାନ କେସ୍ ଓପନ୍ ଅଛି। ଓପନ୍ ଅଛି ମାନେ ଅନ୍ୟ ଆଡ଼କୁ ଅନ୍ୟ ଦିଗ ଗୁଡ଼ିକ ମଧ୍ୟ ତଦନ୍ତ କରାଯାଉଛି। ଆଉ କେଉଁ କେଉଁ ଡାକ୍ତର ସମ୍ପୃକ୍ତ ଥାଇପାରନ୍ତି, ଅନ୍ୟ କେଉଁ ଫାର୍ମାସ୍ୟୁଟିକାଲ କମ୍ପାନୀ, ଔଷଧ କମ୍ପାନୀ ସମ୍ପୃକ୍ତ ଥାଇପାରନ୍ତି, କିଛି ଔଷଧ କମ୍ପାନୀ ମାଲିକ ବା ଔଷଧ କମ୍ପାନୀର ଯେଉଁମାନେ ପ୍ରତିଷ୍ଠା କରିଛନ୍ତି ଏବଂ ଔଷଧ କମ୍ପାନୀ ସହ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ମଧ୍ୟ ଗିରଫ କରାଯିବାର ଆଶଙ୍କା ରହିଛି। କିନ୍ତୁ ଡକ୍ଟର ସୁଧା ସେଠୀ ଆଉ ଡକ୍ଟର ରବୀନ୍ଦ୍ର ଜେନାଙ୍କର ବୟାନ ପରେ ହିଁ ସେମାନଙ୍କ ଉପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେବ ବୋଲି ଯାହା ଆଶଙ୍କା
ଆମେ ଯଦି ଦେଖିବା ଦୀପକ, ହେମାଟୋଲୋଜି ବିଭାଗର ଡାକ୍ତର ରବୀନ୍ଦ୍ର ଜେନା ଏବଂ ଡାକ୍ତର ସୁଧା ସେଠୀଙ୍କୁ ଯେତେବେଳେ ଭିଜିଲାନ୍ସ ବିଭାଗ ତାଙ୍କ ପକଡ଼କୁ ନେଇଛନ୍ତି, ତାପରେ ଏହି ବିଭାଗର ଆଉ କୋଉ ଡାକ୍ତରଙ୍କ ନାଁ ବର୍ତ୍ତମାନ ସାମ୍ନାକୁ ଆସୁଛି?
ନା ବିକ୍ରମ, ସେଭଳି କୌଣସି ସୂଚନା ବର୍ତ୍ତମାନ ଭିଜିଲାନ୍ସ ପକ୍ଷରୁ ଦିଆଯାଇ ନାହିଁ। ଯେମିତି ଆମେ ଆପଣଙ୍କୁ କହିଲୁ, ଡକ୍ଟର ସୁଧା ସେଠୀଙ୍କୁ ପଚରାଉଚରା ହେଇଛି, ଡକ୍ଟର ରବୀନ୍ଦ୍ର ଜେନାଙ୍କୁ ପଚରାଉଚରା ଚାଲିଛି। ତେଣୁ ଏ ପଚରାଉଚରା ସରିବା ପରେ, ଇନଭେଷ୍ଟିଗେସନ ସରିବା ପରେ, ପୁରା ଇନଭେଷ୍ଟିଗେସନ ସରିବା ପରେ ଏବଂ ଯେଉଁ କାଗଜପତ୍ର ଭିଜିଲାନ୍ସ କର୍ତ୍ତୃପକ୍ଷ ଯାଞ୍ଚ କରିଛନ୍ତି ତାର ତଦନ୍ତ ପରେ ହିଁ ଅନ୍ୟ କେଉଁ ଡାକ୍ତରମାନେ ଆ ଦେହରେ ସମ୍ପୃକ୍ତ ଅଛନ୍ତି କି ନାହିଁ, ଅନ୍ୟ କେଉଁ ବିଭାଗର ଡାକ୍ତରମାନେ ଆ ଦେହରେ ସମ୍ପୃକ୍ତ ଅଛନ୍ତି ନାହିଁ, ସେ ସମ୍ପର୍କରେ ଭିଜିଲାନ୍ସ ବିଭାଗ ନିର୍ଦ୍ଦିଷ୍ଟ ତଥ୍ୟ ପାଇବ। ତାପରେ ହିଁ ସେ ବାବଦରେ କାର୍ଯ୍ୟାନୁଷ୍ଠାନ କରାଯାଇପାରେ। ବିକ୍ରମ।
ଆଜ୍ଞା, ନିଶ୍ଚିତ ଭାବରେ ତାପରେ ହିଁ ଭିଜିଲାନ୍ସ କାର୍ଯ୍ୟାନୁଷ୍ଠାନ କରିପାରେ। କିନ୍ତୁ କଥା ହେଉଛି, ଆଜି କୋର୍ଟ ଫରୱାର୍ଡ କରାଯିବ ଡାକ୍ତର ରବୀନ୍ଦ୍ର ଜେନାଙ୍କୁ ଏବଂ ତାଙ୍କଠାରୁ କ'ଣ ତଥ୍ୟ ମିଳିପାରୁଛି, ତାଙ୍କୁ ପୁଣି ରିମାଣ୍ଡରେ ଆଣିବ ନା ନାହିଁ ଭିଜିଲାନ୍ସ, ଇଏ ଉପରେ ହିଁ ସମସ୍ତଙ୍କର ନଜର ରହିବ। ଏବଂ ଡାକ୍ତର ସୁଧା ସେଠୀଙ୍କୁ ମଧ୍ୟ ଗତ କିଛି ଦିନ ପୂର୍ବରୁ ଭିଜିଲାନ୍ସ ବିଭାଗ ଯେଭଳି ଭାବରେ ଗିରଫ କରିଥିଲା, ମହିଳା ଡାକ୍ତର ସୁଧା ସେଠୀ ହେମାଟୋଲୋଜି ବିଭାଗରେ କିଭଳି ଚାଲିଥିଲା କାରବାର ଏବଂ ଚିକିତ୍ସା ପାଣ୍ଠି ଯିଏ ଥିଲା, ଯେଉଁ ପାଣ୍ଠିରୁ କୋଟି କୋଟି ଟଙ୍କା ହଡପ କରାଯାଇଛି, ଚିକିତ୍ସା ପାଣ୍ଠିକୁ କିଭଳି ଭାବରେ କାର୍ଯ୍ୟରେ ଲଗାଯାଉଥିଲା, ଇଏ ଡାକ୍ତର ରବୀନ୍ଦ୍ର ଜେନାଙ୍କୁ ଯେତେବେଳେ ଭିଜିଲାନ୍ସ ବିଭାଗ ଗିରଫ କରିଛି, ତାଙ୍କ ସହିତ ଇଣ୍ଟରୋଗେସନ ପରେ ହିଁ ଜଣାପଡ଼ିବ, ସତ୍ୟାସତ୍ୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ, ଆପଣ ଖବର ଉପରେ ନଜର ରଖିଥାନ୍ତୁ ଦୀପକ। ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ପାଇଁ ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ।